କରୋନା ମହାମାରୀକୁ ରୋକିବାକୁ ଟିକା ଉପରେ ସାରା ବିଶ୍ୱର ନଜର ରହିଛି। ଏହି ସମୟରେ ଏକ ଆଶ୍ୱସ୍ତିକର ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ବର୍ଷ ଶେଷ ସୁଦ୍ଧା କୋଭିଡ-19ର ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଏହା କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡିରେକ୍ଟର ଜେନେରାଲ ଟେଡ୍ରସ୍ କହିଛନ୍ତି ଯେ ଯେତେବେଳେ ଏହି ଭ୍ୟାକ୍ସିନ୍ ଆସିବ, ସେତେବେଳେ କିପରି ସମାନତା ରକ୍ଷା କରି ବଣ୍ଟନ ହୋଇପାରିବ, ସେ ଦିଗରେ ରାଜନେତାମାନେ ରାଜନୈତିକ ପ୍ରତିବଦ୍ଧତା ରଖିବା ଦରକାର। କରୋନା ମହାମାରୀକୁ ସାରା ବିଶ୍ୱର ପ୍ରତିକ୍ରିୟାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବସିଥିବା ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ସେ ଏହା କହିଛନ୍ତି। ଆଷ୍ଟ୍ରାଜେନିକା, ଫାଇଜର, ବାୟୋଟେକ୍ ଭଳି 9ଟି ଟିକାର ସଫଳ ପରୀକ୍ଷା ନିରୀକ୍ଷା ସମ୍ପର୍କରେ ସମୀକ୍ଷା କରିବା ପରେ WHO ମୁଖ୍ୟ ଏହି ସୂଚନା ଦେଇଛନ୍ତି। ତେବେ ଏନେଇ କିଛି ବିଶେଷ ସୂଚନା ପ୍ରଦାନ କରିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।